ଦେଖନ୍ତୁ, ରୁମ ଚେଞ୍ଜ ହେଲା ପରେ କେହି ଶୋଇନାହାନ୍ତି ରାତିରେ। ସମସ୍ତେ ନିଜର ନିଜର କାହାଣୀ କହୁଛନ୍ତି, ଶୁଣନ୍ତୁ।
ଆମେ ଦି ଜଣ ଆଉ ଏଇ ଦି ଜଣ ବି ସେଇଆ।
ସିଏ ମୁଁ ଶୋଇଛି।
କେବଳ ଖୁଡ଼ି ଶୋଇଛନ୍ତି ଆଉ ଆମେ ତିନି କେହି
ତା ଜାଗାଟା କଣ ପରିବର୍ତ୍ତନ ହେଇଛି କି?
ଭାଉ
ନାଇଁ,
ଶୋଇନୁ।
ତଥାପି ମୁଁ 15 ଥର ଉଠେଇଛି।
ଗୋଟେ ଦଉଛନ୍ତି, ସେତିକି ମୋ ନିଦ ଭାଙ୍ଗି ଯାଉଛି।
ଏଇଟା ବାହାଘରିଆ ଗଦିଟାରେ ଶୋଇଲେ ଏମିତି ହବ।
ଆଉ କାହାକୁ ଦିଟା ମା ଆସିକି ଓ ନିଜେ କରିଥିଲେ ଅଲଗା କଥା।
ନାଇଁ, ଏଇଟା ଯେ ଆମ ବାହାଘରକୁ ଯଦି ଆମ ଶ୍ୱଶୁରେ ଦେଇଥାନ୍ତେ ଏମିତିଆ ଗଦି, ତାହେଲେ ଆମର ଅଭ୍ୟାସ ହେଇଯାଇଥାନ୍ତା।
ସମଧିଅର ଦେଲେ।
ହେଇଯାଇଥା।
ଆଉ କେଞ୍ଚିଲେ ମଧ୍ୟ ଆମେ କାଲେଇକି ଶୋଇଥାନ୍ତେ। ଆମେ ତ ଶୋଇନେ ଏମିତି ଗଦିରେ ହେଲା। ଏଇ ଏମିତି ଦଶା। ଆଉ ସିଏ କଣ ମୂର୍ଖ ଲୋକ, ସେ କହିଲେ ଏଇଟା ଜ୍ୱାଇଁ ଫ୍ୱାଇଁ ସଦାବେଳେ ଯଦି ଏମିତି କେଞ୍ଚା ଗଦିରେ ଶୋଇକିରି ଯଦି ତାଙ୍କ ନିଦ ନ ହବ।
ସେଇଥିପାଇଁ ସେ ସ୍ପେଶାଲ କୁହାଯାଏ ନା, ଝିଅ ଜ୍ୱାଇଁକି ଦିଆହବ ଗୋଟେ ଭଲ ଗଦି ଦେଖିକି ଦେବେ ବୋଲି।
ହଁ, ଭଲ।
ସେ ଦୋକାନ ବାଲା ଜାଣିଛି ସ୍ପେଶାଲ ଗଦି।
ଓହୋ, ସ୍ପେଶାଲ
ଆମ ନନା ଚାଲାକିଆ ଲୋକ ନା, ସେ କହିଲେ ନାଇଁ ଜ୍ୱାଇଁ ଚାକିରି ଫାକିରି କରିଛନ୍ତି, ବିପି ଫିପି ବାହାରି ଗୋଟେ ସେ ଚାକିରି ଯିବେ ନା, ଏଇ ଗଦିରେ ବସିକି ଶୋଇଛ କେଞ୍ଚା ଗଦିରେ।
ଦୋକାନୀ ଦରକାର। ଆଉ ପିଙ୍କୁର ତ ଏକ୍ସରସାଇଜ ବାଲା ଆଉ।
ତେଣୁ କରିକି ତ ଦେଇ ଦେଇଛନ୍ତି। ସେ ଗଦି ଆମ ମାନଙ୍କର ନିଦ ଭଲ ହଉଥିଲା। ଏବେ ଯୋଉ କେଞ୍ଚା ଗଦି,
ନା ଦିଆହେଇଗଲା କେଞ୍ଚା।
ଆରେ ଗୋଡ଼ ସମସ୍ୟା ଖାଇଦେଲେ ନା କଣ ନନା?
ଗୋଡ଼ ସମସ୍ୟା ନ ହଉ, ତୁ ତ କଡ଼ ଓଲଟଉ ଓଲ, ତତେ କେଞ୍ଚିଲା ବି ଜାଣିବି। ଆଉ
ସେଇଟା ବି ଗୋଟେ ନଥିଲା, जिस देश में गंगा रहता है, हाँ, जिस देश में गंगा रहता है या गंगा बहता है।
ହୁଁ, ବେହତା ହେ, ବେହତା ହେ।
ସେଇଥିରେ ଯୋଉ କିଏ ଗୋବିନ୍ଦା ଯାଇକି ଖଟରେ ବସୁ ବସୁ କହିବା, "ଆରେ ଇଏ ଟୁଟା ହୁଆ है।" ସେଇ ଅବସ୍ଥା ମୋର।
ସେଟା ଖଟଟାରେ ଶୋଇଲା ଟିକେ ମତେ ଲାଗିଲାନି।
ଆଉ ଉଡ଼ିଲା ପବନରେ।
ଆଉ ସିଏ ତ ଗଦିଟା ଯେ ସେ ଖାଲି ନତର ପତର ସେ ହଉଛି।
କଡ଼ ଲେଉଟେଇଲା ବେଳକୁ କାଳେ ପଡିଯିବେ କି ଏପଟକୁ, ମାନେ ସେ ଗଦିଟା ଇଏ ପଡିଗଲି କି, ଏମିତି ହାତ ମାରୁଛି, ନାଇଁ ନାଇଁ, ଆଉ
ନା।
ନାଇଁ, ତାପରେ ଆଉ ଗୋଟେ କଣ କି, ତତେ ଟିକେ ନିଦ ହେଇତ, କାରଣ ତୋ କମ୍ବଳଟାକୁ ତୁ ଘୋଡ଼େଇ ହେଇଥିଲୁ।
ହୁଁ।
ମୋ କମ୍ବଳ କହୁନି, ମୋ
ଆଉ ଗୋଟେ
କମ୍ବଳ ବି ଦେଇନାହାନ୍ତି।
କମ୍ବଳ ବି ମତେ ଚିହ୍ନୁନି। କମ୍ବଳ କହୁଛି ଏଇ ଲୋକଟା ଟିକେ ଘୋଡ଼େଇ ହେଇଛି। କମ୍ବଳ ଚିହ୍ନିଲାନି, ଗଦି କେଞ୍ଚା ଗଦି, ନିଦ କଣ ହବ? ୟାକୁ ଠିକ ଚିହ୍ନିଛି। ଆମ ପୋସ୍ତା କମ୍ବଳଟା ଚିକିଡ଼ିକିରି ଗୁଣ୍ଡି ମାରିଦେଲା।
ନା।
ସିଏ ମେନ୍ କଥା, ସେ ଯୋଉଠି ଶୋଇବ ହବ ସେ, କାରଣ ସେ ସାଙ୍ଗେ ସାଙ୍ଗେ ଘରର ସବୁ ଚିହ୍ନିଛି।
ମାନେ ନାଇଁ,
ସୋଫା ଉପରେ ଶୋଇଲେ ବି ହଁ, ଇଏ ହୋମ ମିନିଷ୍ଟର, ଯଦି ମୁଁ ନ ଶୋଇବି ବେଳା ଖରାପ ମୋର।
ଏଇ ରୁମରେ ତ ଶୋଇବ, ମୁଁ ପଳେଇ ଆସିବି।
ତାପରେ ଆମ ଗଦି ଆମ ଇଏ ଯୋଉ ସେ ଚିହ୍ନିଥିବେ ଯେ ଇଏ ତ ପିଜାରିଂରେ ଯିବେ, ଅଭ୍ୟାସ କରୁଛନ୍ତି, ଅଲଗା ଆଡ଼େ ଯାଇଛନ୍ତି, ତାଙ୍କୁ ଏକୁଟିଆ ଶୋଇବା ପାଇଁ ଅଲଗା କରିଛନ୍ତି। ତାଙ୍କୁ ନିଦ ହେଲା ପୋଷା କମ୍ବଳ ଆଉ ଆମ ଗଦି ଦିଟା କଲେ ସେ କୁହୁଡ଼ି ମାଇଲା। ଆଉ ୟା ତ ପଠେଇ ଦେଇଛି କେଞ୍ଚା ଗଦି, ସେ ସିଆଡ଼େ ପୋଷା କମ୍ବଳ ନୁହଁ।
ସିଏ ଏପଟେ କଣ ଭାଙ୍ଗିଲା ବେଳକୁ ଫୋପାଡ଼ି ଦେଲା ଭଳିଆ ଲାଗୁଛି, ତଳକୁ ଫୋପାଡ଼ି ଦବ କି? ମୁଁ ଦିଥର
ଗାଇସ୍, ଦେଖନ୍ତୁ, ଆଜି ମୁଁ ଲୁଗାଟା କେତେ ସୁନ୍ଦର ଭାବରେ ପିନ୍ଧିଛି। ଆଉ ଆମର ଆଜି ଆସିଛି ଚିଙ୍ଗୁଡ଼ି। ଆଇଁଷ ବାରରେ ଆଇଁଷ ନହେଲେ ମନ ବୁଝୁନି।
ମନ ବୁଝୁନି। ରାତିରେ ଭୋଜି ଅଛି,
ରାତିରେ ଭୋଜି ଅଛି, ହେଲେ ରାତିରେ ଆମେ କ'ଣ ଖାଇବୁ?
କିନ୍ତୁ ଆମେ ଆଇଁଷ ଖାଇବୁ।
ମଟନ୍,
କଣ
ଚିଙ୍ଗୁଡ଼ି, ମାଛ ନା ମଟନ୍। ତେଣୁ ଘରେ ଆଜି ଆମର ହବ ଚିଙ୍ଗୁଡ଼ି। ଖୁଡ଼ି ବି ଖୁସିର ସହ ବାଛି ଚାଲିଛନ୍ତି ଚିଙ୍ଗୁଡ଼ି।
କରିବି
ଗାଇସ୍, ଦେଖନ୍ତୁ, ଚିଙ୍ଗୁଡ଼ି ବଛା ହେଉଛି। ଆଉ ସେଇଟା ଭାବୁଥିବେ କ'ଣ ଥୁଆ ହେଇଛି ଆମର। ସେଇଟା ଆକ୍ଚୁଆଲି ନଡ଼ିଆ କତା ସବୁ ପକା ହେଇଛି, କାହିଁକି ନା ଆମର ଚୁଲିରେ ନନଭେଜ୍ ହୁଏ, ସେଥିପାଇଁ। ଏଇଠି ଆଜି ଆମର ଖୁଡ଼ି ଚିଙ୍ଗୁଡ଼ିକୁ କ'ଣ କରିବା, ଝୋଳ ନା କ'ଣ?
ଦେଖିବା କଣ କରିବା, କୋବି ଚିଙ୍ଗୁଡ଼ି ନହେଲେ କରିଦବା, ବନ୍ଧାକୋବି ଚିଙ୍ଗୁଡ଼ି। ଆଜି ତ ଆମର ଭାତ ବି ଅଛି, ଟିକେ ପଖାଳ କୋବି ତରକାରୀ କଲେ ଖାଇବାକୁ ଭଲ ଲାଗିବ।
ୟେସ୍।
କୋବି ଘାଣ୍ଟ କରିକି ପକେଇଦବ ଆଉ।
100 ଗ୍ରାମରେ 100ଟା ଚିଙ୍ଗୁଡ଼ି, 100 ଲୋକ ଚିଙ୍ଗୁଡ଼ି ଖାଇକି ଯିବେ।
100 500 ଲୋକ ଖାଇବ, କୋବି ଆଣିକି କାଟିଦବ, ଘରେ ପକେଇଦବ।
ଗୋଟେ ଗୋଟେ ଚିଙ୍ଗୁଡ଼ି ଧରିବ। ହଁ, ଗୋଟେ ଗୋଟେ ଚିଙ୍ଗୁଡ଼ି ଦବ। ସେ କହିବ କଣ ଖାଇଛୁ? ନା ଚିଙ୍ଗୁଡ଼ି ତରକାରୀ। ନା ଚିଙ୍ଗୁଡ଼ି ପଡ଼ିଛି ସେଠି ଖାଇଛି।
ନହେଲେ ସବୁ କଣ ପ୍ଲେଟରେ 100ଟା ଜଣକୁ ବାଢ଼ିବ, ଗୋଟେ ଗୋଟେ
100ଟା ପ୍ଲେଟରେ ସବୁ ତରକାରୀ ବାଢ଼ିଦବ, ଗୋଟେ ଗୋଟେ
ସବୁ ସବୁ
ଆଳୁ ଝୋଳ, ଆଳୁ ଝୋଳ
ଗୋଟେ ଗୋଟେ ଚିଙ୍ଗୁଡ଼ି ଥୋଇଦବ, ଗୋଟେ ଥୋଇଦବ।
ଆଳୁ ଝୋଳ ଦେଇଦବ, ଏମିତି ଚିଙ୍ଗୁଡ଼ିଟା ମଝିରେ ଦେଇଦବ,
କଣ ଏଇଟା? ନା ଚିଙ୍ଗୁଡ଼ି ଝୋଳ।
ଚିଙ୍ଗୁଡ଼ି।
ଆଉ ବାକି ତକ ଖୋଜୁଥାଅ ସେଇଟା ଖାଇସାରିଲା ପରେ।
ଏ ଯୋଉ କାର ଗୋଟେ
ସେଇଟା ତାକୁ ଥୋଇଦବ। ସେ ଯେତେବେଳେ କହିବେ ଏଇଟା କଣ? ନା ଏଇଟା ଯଦବାଜିଆ ଲୋକ, ଏଇଟା ଗୋଟେ ଆଇଟମ, ଗୋଟେ ଚିଙ୍ଗୁଡ଼ି।
ଏ ଯୋଉ ଶୁଣ, ଏ ଅକେହର ଚିଙ୍ଗୁଡ଼ି।
ଖୁଡ଼ି ପ୍ରଥମେ କଡ଼େଇରେ ତେଲ ପକେଇଲେ ଆଉ ତାପରେ ଅଦା, ରସୁଣ, ପିଆଜର ପେଷ୍ଟ ତାକୁ ପକେଇକି ଏବେ ଦେଖନ୍ତୁ ସେ ଟିକେ ଫ୍ରାଏ କରୁଛନ୍ତି। ଆଉ ମସଲା ଖୁଡ଼ି, ଏଥିରେ ଆଉ କ'ଣ କ'ଣ ମସଲା ୟୁଜ୍ ହେବ?
ଏଇଟା ମୁଁ କଟା ପିଆଜ ପକେଇଛି ଆଉ ଅଦା ରସୁଣର ଛେଚାଟା ପକେଇଛି।
ଆଚ୍ଛା, ହଁ
ହେଲା, ଖଦଡ଼ାଟା ଟିକେ ରଖିକି ପକେଇଛି। ତାପରେ ଏବେ ଟମାଟୋ ପକେଇବି, ହେଲା।
ହଁ।
ଟମାଟୋ ଟିକେ ମେଲ୍ଟ ହେଇଗଲେ ମୁଁ ଆଉ ମୋର ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ଗୁଣ୍ଡ ପକେଇବି।
ଟମାଟୋଟି ମେଲ୍ଟ ହେଲା ପରେ ଖୁଡ଼ି ସେଥିରେ ହଳଦୀ ଗୁଣ୍ଡ ପକାଉଛନ୍ତି, ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆଉ ୟା ପରେ ପକେଇବେ ଧନିଆ ଗୁଣ୍ଡ। ପରେ କ'ଣ ପକେଇବେ?
ଚିକେନ ମସଲା। ପ୍ରାୟ କୋବି ସେ ହେଇ ଆସିଲାଣି, ଚିକେନ ମସଲା ପକେଇଦେବା।
ଏବେ ପତ୍ରକୋବି ଟିକେ ହେଇ ଆସିଲା ପରେ ଆମେ ସେଥିରେ ଚିଙ୍ଗୁଡ଼ି ପକେଇଦେଲୁ ଆଉ ତାକୁ ଖୁଡ଼ି ଘାଣ୍ଟୁଛନ୍ତି। ଯେତେବେଳେ ପୁରା ହେଇଯିବ ଚିଙ୍ଗୁଡ଼ିଟା, ଆମେ ଆପଣ ମାନେ ଚିଙ୍ଗୁଡ଼ି ପତ୍ରକୋବି ତରକାରୀରେ ଚିଙ୍ଗୁଡ଼ି ପଡ଼ିଛି, ସେ ଯେତେବେଳେ ପୁରା ହେଇଯିବ ଆମେ ଆପଣଙ୍କୁ ଲାଷ୍ଟ ଭିଡ଼ିଓଟାରେ ସବୁ ଦେଖେଇବୁ। ମୁଁ ଫ୍ରେଣ୍ଡସ୍ ଦେଖନ୍ତୁ, ପଖାଳ ଭାତ ଆଉ ବନ୍ଧାକୋବି ଚିଙ୍ଗୁଡ଼ି ତରକାରୀ, ଆଉ ଏଥିରେ ଏପଟେ ସବୁ ରଖାହେଇଛି ପୋଡ଼ାପୋଡ଼ି, ବଡ଼ି, କାକୁଡ଼ି, ଆଉ ସେପଟେ ରଖାହେଇଛି ଆମର ମୁଠି ଶାଗ ତରକାରୀ। ଏବେ ଖାଇବା ପାଇଁ ରେଡ଼ି। ଆମେମାନେ ଏବେ ଖାଇବୁ, ଆପଣମାନେ ବି ଆପଣଙ୍କ ଘରେ ଖାଆନ୍ତୁ। ଦେଖା ହେବା ସନ୍ଧ୍ୟାରେ।
ମାନେ ଦିଅଁ ମଙ୍ଗୁଳାକୁ ଆସିବ, ଦିଅଁ ମଙ୍ଗୁଳାକୁ ଆସିବ, ମୁଁ ହଁ କରିଥିଲି ମଧ୍ୟ। ସନ୍ଧ୍ୟା ଯାଇନଥିଲୁ, ସେଠି ବି ଆମେ କହିଲୁ ଯେ ହଁ ଦିଅଁ ମଙ୍ଗୁଳାକୁ।
ମାମୁଁ ଭଣଜା।
ମୁଁ ଭଣଜା କଳି ଚିକେନ ଖାଇବେ ବୋଲି କଳି ଲାଗିଛନ୍ତି।
ଆଉ ଟିକେ କ'ଣ ଲାଗିବ? ନାଇଁ, ଚିକେନ ନାଇଁ, ଏଇ ଜୁସ୍ଟା କିଏ ସାରିବ?
ସଚିନ କହୁଛି ମୁଁ ସାରିବି, ମୁଁ କହୁଛି ମୁଁ ସାରିବି। ଏବେ ଦି ଜଣଙ୍କ ମଧ୍ୟରେ ମାଡ଼ଗୋଳ ହବାର ଅଛି, ବହୁତ ସମ୍ଭାବନା ଅଛି।
ବହୁତ ସମ୍ଭାବନା।
ସଚିନ କ'ଣ କହିବେ?
ସେ ବିଲେଇ ଷ୍ଟାଇଲରେ ଅନେଇଛି, ମୁଁ କୁକୁର ଷ୍ଟାଇଲରେ ଅନେଇଛି।
ଖାଇବ ପେଟ ଫୁଲ। ତେଣୁ ଦି ଜଣ ଯାକ ଉଠିବାକୁ ଚେଷ୍ଟା କରୁନି, ଆମେ କିନ୍ତୁ ଜଗିକି ବସିଛୁ।
ଯେ ଟଙ୍କାକର ଯଦି ଏଇଟା 100 ଟଙ୍କା ହେଇଥିବ ତ 99 ଟଙ୍କା ସେ ଖାଇସାରିଲେଣି, ଆଉ ଟଙ୍କାଟେ ଖାଇପାରୁନାହାନ୍ତି।
ସବୁ ତ ଖାଇ ଆସୁ, ଜାଗା ନାହିଁ ପେଟରେ।
ତେଣୁ ଆମେ ଚାହିଁ ଦେଖନ୍ତୁ, ଖାଇଲା ପୂର୍ବରୁ ମୋ
ଟଙ୍କାଟେ ଦାନ କରିବା।
ଗାମୁଛାଟା ଗାମୁଛା ଦାଦା ଘରେ ଅଛି ଢେରେ।
ପାଖରେ ଚିଲି ଚିକେନ ଆଉ ଯେଉଁ ପତ୍ରକୋବିର ଚିଙ୍ଗୁଡ଼ି ଘାଣ୍ଟ ତରକାରୀ ସବୁ ଥୁଆ ହେଇଥିଲା, କେବଳ ଭିଡ଼ିଓ କରିବା ପାଇଁ।
ହେଲା
ଯେତେବେଳେ ମୁଁ ଭିଡ଼ିଓଟି ବନ୍ଦ କଲି, ମୋଠୁ ଛଡ଼େଇ ନେଇଗଲେ।
ଭାଇ,
ଦେଖନ୍ତୁ ଦାଦା, ଆଉ ସେଇ ଭିତରେ ଅନ୍ଧାର ଭିତରେ ଲୁଚିକି ଠିଆ ହେଇଥିବା ଜଣେ ବ୍ୟକ୍ତି ସଚିନ, ଯିଏକି ସବୁ ଖାଇଲେ, ମୋ ପାଇଁ କିଛି ରଖିଲେନି।
ଯିଏକି ସଚିନ ରଖିଦେଇଥିବି, ରଖିଦେଇଥିବା,
ଶେଷରେ ମୁଁ ଚାଟି ଚଟାକି ପ୍ଲେଟ୍ଟା ଦେଖୁন ଟିକେ ଟିକେ ଯାହା ଅଛି ଟିକେ ଏମିତି ଏମିତି କରି ଖାଉଛି, ଆଉ କ'ଣ କରିବା।
ସବୁ ନେଇଗଲେ।
ଗାଇସ୍, ଏବେ ରାତି 1 ହେଲାଣି, ଆମେ ବହୁତ ସାରା ଗପି ସାରିଲୁଣି। ତାଙ୍କୁ ଶୋଇବାକୁ ଦେବା, ଆଉ ମୁଁ ବି ଯାଉଛି ଶୋଇବି। ଆଉ ଆପଣମାନେ ବି ଆପଣମାନଙ୍କ ଘରେ ଶୁଅନ୍ତୁ, ଆରାମରେ ରୁହନ୍ତୁ। Good night, tata, bye bye. କାଲି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ଦାଦା ଏଠି ଟାଟା ଟିକେ କରିଦେଉଛନ୍ତି, ଆଉ ଗୁଡ୍ night.
Good night.
ଚାଲନ୍ତୁ ଯିବା ସେପଟେ କ'ଣ କରୁଛନ୍ତି। ନିଜର ଗପିବାରେ ମାହିର, ମୋତେ କେହି ଡାକୁନାହାନ୍ତି, ତେଣୁ ମୁଁ କିନ୍ତୁ ଠୁସି ଠୁସି ହେଇକି ବସିବି ସବୁ ଜାଗାରେ, ମୁଁ ବି ଗପ ଶୁଣିବି। ଆଉ ଆପଣମାନେ ଶୁଅନ୍ତୁ, ରାତି 1 ହେଲାଣି, ତେଣୁ tata, bye bye, good night, ଦେଖା ହବା।